ବନ୍ଧୁଗଣ, ଆପଣ ଜାଣିଛନ୍ତି କି ମୃତ୍ୟୁ ଆସିବା ପୂର୍ବରୁ କେଉଁ ସବୁ ସଂକେତ ମିଳିଥାଏ? ଚାଲନ୍ତୁ ଦେଖିବା। ନମ୍ବର 1, ଯେତେବେଳେ ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ମୃତ ବ୍ୟକ୍ତିର ହାତ ରେଖା ଗୁଡ଼ିକ ଫିକା ହୋଇଯାଏ। ଏତେ ଫିକା ହୋଇଯାଏ ଯେ ତା ଠିକ୍ସେ ଦେଖିବା ସମ୍ଭବ ହୋଇନଥାଏ। ନମ୍ବର 2, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ଥାଏ, ତାର ଗୋଟିଏ ମାସ ପୂର୍ବରୁ ନିଜର ଛାଇ ଅଲଗା ଦେଖାଯାଏ ଏବଂ କେତେକ ସମୟରେ ବ୍ୟକ୍ତିର ଛାଇ ମୁଣ୍ଡ ଦେଖାଯାଏ ନାହିଁ। ନମ୍ବର 3, କେତେଥର ମୃତ୍ୟୁ ପୂର୍ବରୁ ମଣିଷକୁ ଆଇନାରେ ନିଜ ଜାଗାରେ ଅନ୍ୟର ପ୍ରତିବିମ୍ବ ଭୁଲରେ ଦେଖାଯାଏ। ଏହା ଆଖିକୁ କମଜୋର ପାଇଁ ହୋଇଥାଏ। ନମ୍ବର 4, ଯେତେବେଳେ ମୃତ୍ୟୁ ପାଖକୁ ଆସିଥାଏ, ନିଜ ସହ ବସିଥିବା ବ୍ୟକ୍ତିକୁ ମଧ୍ୟ ଦେଖି ହୁଏ ନାହିଁ ଏବଂ ତାକୁ ଯମରାଜ ଦେଖା ଦେଇଥାନ୍ତି। ମଣିଷ ଏହାକୁ ଦେଖୁ ଦେଖୁ ଡରିବା ଆରମ୍ଭ କରିଦେଇଥାଏ। ନମ୍ବର 5, ଯେତେବେଳେ ମନୁଷ୍ୟର ମୃତ୍ୟୁ ପାଖେଇ ଆସେ, ମୃତ୍ୟୁ ପୂର୍ବରୁ ମଣିଷ ଶରୀରକୁ ଏକ ଅଲଗା ଗନ୍ଧ ଆସିଥାଏ। ଏହାକୁ ମୃତ୍ୟୁର ଗନ୍ଧ ବୋଲି କୁହାଯାଇଥାଏ। ଏହି ଗନ୍ଧଟି କୌଣସି ବି ମୃତ ବ୍ୟକ୍ତିର ଶରୀରର ଗନ୍ଧ ପରି ହୋଇଥାଏ। ନମ୍ବର 6, ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ନିଆଁର କିରଣ ଦେଖିପାରୁନଥାଏ, ଏହାର ମାନେ ମୃତ୍ୟୁ ତାର ବହୁତ ପାଖକୁ ଆସିଗଲାଣି। ନମ୍ବର 7, ଯେତେବେଳେ ମଣିଷ ମୃତ୍ୟୁ ପୂର୍ବରୁ ନିଜ ସାମ୍ନାରେ ବାରମ୍ବାର ସପ୍ତାହରୁ ଅଧିକ ଯଦି ହୁଏ, ଏହା ମୃତ୍ୟୁର ସଂକେତ ହୋଇଥାଏ। ନମ୍ବର 8, ଯେତେବେଳେ ମଣିଷର ଶରୀର ଧଳା କିମ୍ବା ହଳଦିଆ ପଡ଼ିଯାଏ, ସବୁକିଛି ଲାଲ ଦେଖାଯାଏ, ଏହା ମଣିଷର ମୃତ୍ୟୁ 6 ମାସ ମଧ୍ୟରେ ହୋଇଯାଇଥାଏ। ନମ୍ବର 9, ଯଦି ବ୍ୟକ୍ତିକୁ ନୀଳ ଏବଂ ହଳଦିଆ ରଙ୍ଗ ମଧ୍ୟରେ କିଛି ବି ଫରକ ଦେଖାଯାଏ ନାହିଁ ଏବଂ ପିତା ଓ ଖଟା ରସର ସ୍ୱାଦ ଅଜୀବ ଲାଗେ, ତାହା ମୃତ୍ୟୁର ସଂକେତ ମନାଯାଏ। ନମ୍ବର 10, ଯେତେବେଳେ ବ୍ୟକ୍ତିର ବୀର୍ଯ୍ୟ ଏବଂ ଆଖିର କୋଣରେ ରଙ୍ଗ କଳା ଏବଂ ନୀଳ ହୋଇଯାଏ, ତେବେ ଏହା ମୃତ୍ୟୁର ସଂକେତ ମନାଯାଇଥାଏ। ଆଜିର ଏହି ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ କିଛି ନେକ୍ସଟ ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.